Hi friend, good evening. ମୁଁ ଆଜି ଖାଇବାକୁ ଯାଉଛି ଗୁପଚୁପ୍। ଗୁପଚୁପ୍ ଦେଖ, ମୁଁ ଆଜି ଗୁପଚୁପ୍ ବନେଇଛି।
ଯୋଉ ଦେଖ ସଂଗ୍ରାମ, ଆଚ୍ଛା।
ଆଉ ଆଜି କାରିଗର ଇଏ ଆଜି ଅଛନ୍ତି ଆମ ପତିଦେବ, ବନେଇକି ଦେବେ, ଆମେ ଖାଇବୁ।
ଆଚ୍ଛା।
ଆଉ ଆଳୁ ଚକଟାଟା କେମିତି ହେଇଛି ଦେଖନ୍ତୁ। 2 ବର୍ଷ ହେଲା ଖାଇନଥିଲି, କୋରୋନା ହେଲା ଦିନଠାରୁ ଗୁପଚୁପ୍ ଖାଇନଥିଲି, ଆଜି ଖାଉଛି। ମାନେ ଏତେ ମାନେ ଇଏ ଅଛି ଯେ କେମିତି ଖାଇବି।
ଏକ୍ସାଇଟମେଣ୍ଟ ପୁରା ଅଛି ଆଁ?
କେମିତି ତ ଖାଇବି ଆଉ ମାନେ ମୋର ଧୈର୍ଯ୍ୟ ହିଁ ନାହିଁ।
ଦିଅ ଦିଅ।
କେମିତି ଖାଇବି?
ସଂଗ୍ରାମ ଆବେ।
ତମେ ଦଉନ ବନେଇକି।
ହୁଁ।
ଆଉ ତମେ କଣ, ମୁଁ ଦେବି ତମେ ଖାଇବ?
ବନେଇ ଯାଅ।
ହଁ, ଦିଅ।
ଆଚ୍ଛା। କେତେ ଖାଇବା ଆଉ ଖାଇଛ?
ତମେ 10 ଟଙ୍କାରେ କେଇଟା କରୁଛ?
ଚାରିଟା ଦଉଛନ୍ତି ଆଉ ସେଟା ବି ବହୁତ କଷ୍ଟରେ। ଯା। ବର୍ତ୍ତମାନ କରେଣ୍ଟ ପଳେଇଛି।
କରେଣ୍ଟ କେମିତି ଧୋକା ଦଉଛି ଦେଖ।
କରେଣ୍ଟ ପଳେଇଛି, ଆଉ କଣ କରିବା, ଚାଲିଛି ଆଉ ଦେଖନ୍ତୁ। ଦେଖାଯାଉନି ରେ ଲାଇଟିଂ। ସୁଟିଂ ଚାଲିବ।
ଆଉ କରେଣ୍ଟ ଆସିଯାଉ, ଅପେକ୍ଷା କରିବା।
ହଉ, ଆମେ ବର୍ତ୍ତମାନ କରେଣ୍ଟ ଆସିବା ଯାଏ ଅପେକ୍ଷା କରୁଛୁ। ଅନ୍ଧାର ହେଇଯାଇଛି, କରେଣ୍ଟ ପଳେଇଛି। କରେଣ୍ଟ ପଳେଇଗଲା। କରେଣ୍ଟ ଆସିଲା ବେଳକୁ ବବି ଅଧେ ଖାଇସାରିଲେଣି।
ଭାଇକି ଆଗ ପରସା ହଉଛି, ଭାଇ ଆଗ ଖାଇନେବି। ଭାଇ ଖାଇନି ବି କେତେ ଦିନ ଦବ ବୋଲିକିରି, ଏ ଗୁପଚୁପ ଆଣିକି ଦବ ବୋଲି ତାକୁ ବର୍ଷେ ଲାଗିଯାଇଛି ବୋଧେ।
ଭାଇ ମୁଁ
ଏଇଟା ମୁହଁ ପାଖରେ ଧର।
କଣ ସରିଗଲାଣି? କରେଣ୍ଟ ଆଇଲା ବେଳକୁ ପୁରା ସାଫା। ହଁ, ଆଉ କେଇଟା ଅଛି?
ଧୈର୍ଯ୍ୟ ରହିଲେ ସିନା।
ଯିଏ ଯେତେ ଖାଆନ୍ତୁ ଖାଅ, ସରିବନି। ଯଦି ସରିଗଲା ଆଉ
ଆଳୁ କେତେ ପଡୁନି?
ଆଉ ଟିକେ ଟିକେ ସିନା ଆଳୁ ପୁରାନ୍ତି, ସି କଣ ଜାଣିଛନ୍ତି କହିଲୁ? ଇଏ ଯଦି ଗୁପଚୁପ ଦୋକାନ ଖୋଲିବେ, ଝିଅ ପିଲା କହିବେ ଯାହା ହଉ।
ହୁଁ, ବଢ଼ିଆ ହେଇଛି, ସୁପର।
ଓଲଟା କଥା କିଏ ସିନା ଭଉଣୀ କି ଭାଇ ଦିଏ, ଏଠି ମୋ ଭାଇ ଆସିକି ଲୁଚିକିରି
ଖାଆନ୍ତୁ। ମୁଁ ଗୋଟେ ଦେଇଦେଉଛି ଧୈର୍ଯ୍ୟ କରି। ଚଲାଅ ଚଲାଅ ଚଲାଅ।
ଇଏ
ହଁ, ମୁଁ ଟିକେ କରୁଥିଲି, ଆଳୁ ଦେଇଛି। ହଁ, ଖାଇବାନି ପାଟିରେ ଜାଗା ବଡଟା ଦେ।
ବଡ଼ ବଡ଼ ସାଇଜ, ପାଟି ବୁଲେଇ ହଉନି।
ନା, ଆଉ 5 ମିନିଟ୍ ଯଦି ଲାଇନ୍ ଯାଇଥାନ୍ତା, ନାଇଁ, ଖାଲି କରିଦେଇଥାନ୍ତା ଅନ୍ଧାରରେ ସବୁ। ଆଉ ଟାକା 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 ମାରିଦଉଛି। ଆଉ ମୁଁ ତ ଟିକେ ଶୁଖିଲା ଭଲ ଲାଗେନି, ସେଥିପାଇଁ ଆଳୁ ଟିକେ ଅଧିକା ପୁରଉନି, କମ୍ ପୁରଉଛି, ପାଣି ଟିକେ କମ୍ ଦେଇକି।
ନା। ହୁଁ।
ତମେ ପୁରା ସେ ଠୁସ୍ ଠୁସ୍ ପୁରେଇକି ଖାଇଦଉଛ। ଖା ଖା।
ହଁ, ପଇସା ନେଉଛି।
ପଇସା ତ ଥୋଡ଼ି ନା ଲାଗୁଛି।
10 ଟଙ୍କା 100ଟା।
10 ଟଙ୍କାରେ ଏଇଟା ଛଅଟା ନୁହଁ, 10 ଟଙ୍କା।
ଚାରିଟା, 10 ଟଙ୍କା ଚାରିଟା ଦଉଛି।
ସେ କିନ୍ତୁ ବହୁତ ଫଟାଫଟ କରନ୍ତି ନା।
ପତଳା ପତଳା, ତାର ପାଣି ବୋହି ଯାଉଥିବ, ଦେଇଦେବେ କଳ ଦେହରେ। ପ୍ଲେଟଟା ଆଣି ତା ଦେହରେ ଡାଇରେକ୍ଟ ଥୋଇକି ଦଉନି ତାକୁ, ସେ ତା ଧରିକି ନବ।
ଯେମିତି ଖାଉଛି ଖାଉଛୁ, ଏମିତି ଖାଇଲେ ପେଟକୁ ଯିବ, ସେମିତି ଖାଇଲେ ପେଟକୁ ଯିବ।
ପ୍ଲେଟଟା ଆଣିକି ଦେ ନହେଲେ।
ଦେ ଝାଡ଼।
ଦେ, ଖାଇଦେ।
ନା ନା।
ଖାଇଦେ ବା।
ନହେଲେ ବହୁତ ଅଛି, ଖାଉ ଯିଏ ଯେତେ।
ଆଉ ନହେଲେ ଛଣା ହବ, ଯେତେ ଖାଇବୁ। ନା ନା ନା, ମନ ଛଡ଼ା ଖାଇଦେ।
ଏ ଆଉ ଦି ଚାରିଟା ଖାଇଦେ, ଦି ଚାରିଟା ଖାଇଦେ।
ଶୁଖିଲା ଦେନୁ।
ପଇସା ଦବାକୁ ପଡ଼ିବ। ଆଳୁ ଚକଟାଟା ବି ମସ୍ତ ହେଇଛି। ଆଉ ଏଇଟା ବି ଖଟା ପାଣିଟା ବି ବଢ଼ିଆ ହେଇଛି, ରଗଡ଼ାଟା।
ହଁ ବସ୍, ଅଧୈର୍ଯ୍ୟ ପାଟି, ତୁ ଧୈର୍ଯ୍ୟ ଧରି କେମିତି ତାକୁ ଦଉଛୁ, ନିଜେ ନ ଖାଇକି ସେ ଆଉ। ଆହୁରି ଏତେ ଏତିକି ଅଛି ଟିକେ ଖାଉନୁ ହେଲା। ନେ ନେ।
ଶୁଖିଲା ନେ, ଶୁଖିଲା ନେ।
ଶୁଖିଲା ଗୋଟେ ଖାଇଦେ, ଶୁଖିଲା ଗୋଟେ ଖାଇଲେ ଭଲ ଲାଗିବ। ଲୋକ କେତେ ରାଗ କରୁଛି ଆ।
ନେବେ ଶୁଖିଲା?
ନେବେ।
କହୁଛି ନେ, ଖା ନେ।
ଦୋକାନ ଭଳିଆ ନୋଟିକି ଦେଇଛି, ଦେଖେଇ ଦେଖେଇ ସେଟା କେମିତି ହେଇଛି।
ରାଗ କରୁଛୁ।
କୋଉଟା ରାଗ ହେଇଛି? ମୁଁ ଦଉଛି, ମୁଁ ପ୍ଲେଟ୍ ଦେ। ନେ ଧର ଏଇଟା। ପ୍ଲେଟ୍ ବେଶୀ ପାଣି ହେଇଛି। ପାଣି ପିଇଦେ। ରାଗ କରୁଛି, ଶୁଣି ଶୁଣୁଛି ଦେଖ।
ଦିଅ।
ଭଲ ହେଇଛି ନା?
ହୁଁ, ଜଣେ ସତରେ ଗୁପଚୁପ ଜଣେ ଦବ, ଜଣେ ଖାଇବ।
ହୁଁ, ସେ ଗୋଟେ ଅଲଗା ଟେଷ୍ଟ।
ମସ୍ତା।
ପୁରା ଏତେ ରାଗ ନୁହଁ। ହଉ, ମୁଁ ଦଉଛି, ହିସାବ ରଖିଛି, ପଛରେ କହିବି କେତେ କେତେଟା ହେଲା। ଅନ୍ଧାରରେ କେତେଟା ଖାଇଛୁ, ଆଲୁଅରେ କେତେଟା, ସବୁ ହିସାବ କରିକି ପଇସା ନେବି। ମନ ଶାନ୍ତି ହେଲେ କହିବ। ମଝିରେ କରେଣ୍ଟ ପଳେଇଥିଲା। କରେଣ୍ଟ ପଳେଇବା ଭିତରେ ବବି ପୁରା ଅଧାରୁ ଅଧିକା ଖାଇ ଦେଇଛି। କରେଣ୍ଟ ଆସିଲା ପରେ ଏତିକି। ପୁରା ଖୋଳ ପୁରା ମଜବୁତ, ପାଣି ଆଉ କୁଆଡ଼େ ଯିବାର ନାହିଁ ଏଥିରୁ, ଖଟା ପାଣି।
ଖରା ଦେଇଥିଲେ ଆଉ ଟିକେ ମସ୍ତ ହେଇଥାନ୍ତା ନା?
ଖରା ଦେଇଥିଲେ ବଡ଼ ବଡ଼ ହେଇଥାନ୍ତା, ସେ ଖରା ଦିଆହେଇନି, ସେଥିପାଇଁ ଛୋଟ ଛୋଟ ହେଲା ଆମର।
ତମେ ଯଦି ଗୁପଚୁପ ବେପାର କରିବ।
ତୁ ମୋତେ ଅଧା ଖାଇଦେବୁ, ମୁଁ ବେପାର କଣ କରିବି?
ବୁଝିଗଲା।
ଉପର ପାଟି ଖଣ୍ଡିଆ ନ ହବା ଯାଏ
ଗୁପଚୁପ ଖାଇବି।
ଗୁପଚୁପ ଖାଇବି।
ଖାଉନି ଯେତେ ଖାଇବି।
ମାନେ 120 ଟଙ୍କା କଣ ପାଇଁ ପଠେଇଥିଲ?
କିଛି ନାହିଁ ସେ।
ହଁ।
ହେଇଗଲା, ଆଉ ଖାଇବନି। ଆଉ ଖାଇବନି, ମନା କରୁଛି। ଆଉ ଦମ ପାଇଲାନି, କେତେ ଖାଇବା ଆଉ।
ନା, ଉପର ପାଟି ଖଣ୍ଡିଆ ହେଇଗଲା।
ଉପର ପାଟି ଖଣ୍ଡିଆ ହେଇଗଲାଣି ତାର।
ପୁଣି କାଲି ଆଉ ରାଗ ଖାଇବା ଖାଇପାରିବିନି। ମୁଁ ତମକୁ ଦଉଛି, ତମେ ଖାଅ।
ଦିଅ, ଦି ଚାରିଟା ଖାଏ। ତୁ ରାଗ କରିଛୁ ନା, କାନ ମୁଣ୍ଡରେ ଝାଳ ବୋହିଲାଣି।
ରାଗ କଲେ ହିଁ
ରହିଥ ରହିଥ, ପାଣି ପୁରା ନା, ମୁଁ ଟିକେ ଦେଇ ଦେବି। ହଉ ଦିଅ।
ରାଗ କଲେ ହିଁ ମଜା ଲାଗେ। ସୁ ସୁ ହଉଥିବ, ନାକରୁ ପାଣି ବାହାରୁଥିବ। କଣ ତମେ ପୁରା ଗ୍ରାଇଣ୍ଡିଙ୍ଗ କରୁଛ ନା କଣ?
ଆଉ କଣ ଗିଳି ପକେଇବ? ମୋ ଝିଅ ପିଲା, ଝିଅ ପିଲା ଯାଇକି ଟାକ୍ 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 ଯେତେ ଦବ ଯେ ସେ ହାଣ୍ଡିରୁ ବାହାରିଲା ବେଳେ ସରିଲାଣି। ଆଉ ଦିଅ ନା।
ସଂଗ୍ରାମ, ଆଉ ଚାରି ପାଞ୍ଚଟା ରହିଲା ରେ, ଆ ଖାଇଦବା। ଭାଇନା ଅନା କରୁଛନ୍ତି, ଆଉ ଖାଇବେନି।
ମୁଁ ଆଉ ଖାଇପାରିବିନି।
ଆଁ ଆଁ।
ନେ ନେ। ଆଉ ଗୁପଚୁପ ଖିଆଟା ପୁରା ମସ୍ତ ହେଲା। କେମିତି ହେଲା?
ବହୁତ ବଢିଆ ହେଲା। ମୋର ଆଉ କିଛି ଖାଇବାର ନାହିଁ।
କଣ ଏଇଥିରେ ପେଟ ପୁରିଗଲା?
ଝାକାସ ପେଟ ପୁରିଲା ପୁରା।
ବବି ହାତ ତିଆରି ଗୁପଚୁପ ପୁରା ସୁପର, ବଢ଼ିଆ ଲାଗୁଛି ପୁରା, ଏକ ନମ୍ବର ଅଛି, ଏକ ନମ୍ବର। ଦେଖ କେମିତି ହଉଛି ସେ। ଗୁପଚୁପ କଥା କହିଲେ ନଈ ବାରି ହେଇ ପଳେଇବ ଆଉ। ଟାଉଲ ଟାଉଲ ଅଛି ରାଗ ଭାଇ। ହଉ ଭାଇ, ମୋର ହେଇଗଲା, ମୁଁ ଯାଉଛି, ମୋର ହେଇଗଲା, ମୁଁ ଆଉ ଖାଇପାରିବିନି।
ଆମର ତ ଗୁପଚୁପ ସରିଗଲା, ଆଉ ଏଇ ଚାରିଟା ଅଛି, ମୁଁ ଚାରିଟା ଖାଇଦେବି। ଓ ଗୁପଚୁପ ଖିଆଟା କେମିତି ଥିଲା ମୋତେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ମୋ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଲାଇକ୍ ଜରୁର କରନ୍ତୁ ଆଉ ସବସ୍କ୍ରାଇବ୍ ନିଜେ ନିହାତି କରିବା ନିହାତି ଦରକାର। ସବସ୍କ୍ରାଇବ୍ କରନ୍ତୁ ମୋ ଭିଡ଼ିଓକୁ। ଯେଉଁମାନେ ନୂଆ ମୋ ଚ୍ୟାନେଲକୁ ଦେଖୁଛନ୍ତି, ଫାଷ୍ଟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ରଖୁଛି, ବାଏ, ଗୁଡ଼୍ ଇଭିନିଂ।